ଗୋଳାମୁଣ୍ଡା ଲାଂଝି ଉଠା ଜଳସେଚନ ପ୍ରକଳ୍ପ ଚୋରି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଲାଞ୍ଜି ମେଗା ଉଠା ଜଳସେଚନ ପ୍ରକଳ୍ପ ଚପରିଆ ଉଦନ୍ତୀ ନଦୀ କୂଳରେ ସ୍ଥାପିତ। ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ କେବେ? ଏହି କାର୍ଯ୍ୟଟି 26/12/2016 ମସିହାରେ ଆରମ୍ଭ କରି 25/6/2019ରେ ସମାପ୍ତ କରିବା ପାଇଁ ଚୁକ୍ତିନାମା କରାଯାଇଥିଲା। କମ୍ପାନୀରେ ଅନେକ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କ ମଜୁରୀ ସଙ୍ଗେ ସଙ୍ଗେ ଚପରିଆ ଗ୍ରାମର ଶ୍ରମିକମାନେ ମଧ୍ୟ ଟଙ୍କା ଦେଇନଥିବାରୁ ଅଧା ପାନ୍ତିରେ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ବିହାର ଶ୍ରମିକମାନେ ଗତ 8/7/2020ରୁ 7/9/2020 ପର୍ଯ୍ୟନ୍ତ କାମ କରି କମ୍ପାନୀଠାରୁ ଟଙ୍କା ପାଇନଥିଲା ଭଳି ଅଭିଯୋଗ କରିଛନ୍ତି। ସେମାନଙ୍କର ଦୁଃଖ ଦେଖି ଗାଁ ଲୋକ ଏବଂ ଅଞ୍ଚଳ ସାମ୍ବାଦିକମାନେ ଖାଇବା ପାଇଁ ଚାଉଳ ଯୋଗାଇ ଦେଇଥିଲେ। ଏ ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନେ ଖଡ଼ିଆଳ ମେଗା ପ୍ରୋଜେକ୍ଟର ମ୍ୟାନେଜର ଗଙ୍ଗାଧର ରାଓଙ୍କୁ ଭେଟିଥିଲେ। ବର୍ତ୍ତମାନ କୋଭିଡ ନିୟମ ଚାଲିଛି, ଜଣେ ଆସିବ ବୋଲି କହି ଘର ଭିତରେ ତାଙ୍କ କର୍ମଚାରୀ 5 ଜଣ ରହି ଗଣମାଧ୍ୟମ ପ୍ରତିନିଧିକୁ ଆପଣମାନେ ଯେତେ ନ୍ୟୁଜ୍ ଛାଡ଼ିଲେ ବି ଆମର କିଛି କରିପାରିବେ ନାହିଁ ବୋଲି ଧମକ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏମିତି ଅସମ୍ମାନ ଏବଂ ଅପମାନିତ କରାଯାଇଥିବାରୁ ଓଡ଼ିଶା ସରକାର ଏବଂ ଘଟଣା ଉପରେ ତର୍ଜମା କରି ଦୋଷୀ ପ୍ରତି ଦଣ୍ଡ ବିଧାନ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଗୋଳାମୁଣ୍ଡା ବ୍ଲକରୁ କପୁରଚନ୍ଦ ସେଠିଆଙ୍କ ସହିତ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
पेमेंट करके भेज दिया।
नहीं, अभी जो ठेकेदार है तो आप बुलाया था ना, वो ठेकेदार बुलाया था। अभी जो लेबर आया था ना, आप बुलाया था ना, वो ठेकेदार बुलाया था।
उनके साथ में वही जी, वो ठेकेदार का हम बुलाया, उसके साथ में भी 22 आदमी आए।
सर, हमको थोड़ा ये चपरिया का बारे में बाइट चाहिए।
पूरा दबाव में लेंगे, बैठो, बैठिए।
ସାର୍, ଆପଣ କେଉଁ ପୋଷ୍ଟରେ ଅଛନ୍ତି ସାର୍?
ଏସବୁ ଆମେ ବତେଇବୁନି ଏବେ। କ'ଣ ଦରକାର ଆପଣଙ୍କର?
ଓକେ, ଠିକ୍ ଅଛି ସାର୍, thank you.
ଆପଣ ଯାହା ମ୍ୟାଟର ଅଛି, ଆମେ ଯିବୁ, କଥା ହେବୁ, ଆମେ କହିବୁ ଆପଣଙ୍କୁ।
ଆଜ୍ଞା।